5000 ଟଙ୍କାର ଆଇଫୋନ୍ ମିଳୁଛି, ଆମକୁ ସେଇ ଜାଗାକୁ ଯିବାର ଅଛି। ଏଇଟା କୋଉ ଲ୍ୟାପଟପ୍ ହେବ ଦେଖିବା। ଲେନୋଭୋ ଲ୍ୟାପଟପ୍, ଆସୁସ୍ ଲ୍ୟାପଟପ୍ ଭାଇ ଚାଲୁଛି, ୱାର୍କ ଅଛି। ଭାଇ, ଏ ଲ୍ୟାପଟପ୍ କେତେ का ଆସୁସ୍ का? ଭିଡ଼ିଓ କୋଉଥିରେ ଦେଖିଲ?
ମୋବାଇଲର।
ମୋବାଇଲରେ ଦେଖିଥିଲ?
ହଁ।
ଆଉ କେମିତି ଲାଗିଲା ମୋ ଭିଡ଼ିଓ?
ଭଲ ଲାଗିଲା।
ଭଲ ଲାଗିଲା। तो इसका प्राइस क्या है?
550 sir.
400 କି 550?
तो 400 दे परवाह।
ଭାଇ, ତମେ ଭାଇ, ଆମର ଓଡ଼ିଆ ଭାଇ, ସବୁ ଭାଇ ଓଡ଼ିଆ ଭାଇ।
हाँ।
ଘର କୋଉଠି? ଗଞ୍ଜାମ। ଆପଣ? ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଙ୍ଗାଲୋରର ଗୋଟେ ଜାଗା, ଯେଉଁଟାକି କୁହନ୍ତି କେଆର୍ ମାର୍କେଟ, ଆଉ ଆର ଫୁଲ୍ ଫର୍ମ ନାଁ ହେଉଛି କ୍ରିଷ୍ଣା ରାଜେନ୍ଦ୍ର ମାର୍କେଟ। ତ ଆମେ ଓଡ଼ିଆମାନେ ଆକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଚୋର ବଜାର ବୋଲି କୁହନ୍ତି ଆଉ ସଣ୍ଡେ ମାର୍କେଟ ବି କୁହନ୍ତି। ତ ଆମେ ସେମିତି ଜାଗାରେ ଆସି ଗୋଟେ ପହଞ୍ଚିଛୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ମାର୍କେଟରେ, ଦେଖିପାରୁଥିବେ। ତ ଭିତରକୁ ଚାଲ ଯିବା, ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଯେଉଁଠି ମାର୍କେଟ ଯେଉଁଟା ମେନ୍, ତ ଆମେ ସେଇଠି ପହଞ୍ଚିଗଲୁ। ଫାଷ୍ଟ ଷ୍ଟାର୍ଟିଂରେ ଏପଟେ ହେଉଛି ପରିବା ସବୁ ମିଳିବ, ସେ ହେଉଛି ପରିବା ମଣ୍ଡି ଯେଉଁଟା କୁହନ୍ତି। ତ ଏଠି ସକାଳୁ ସକାଳୁ ମାନେ ମଣ୍ଡି ଲାଗେ, ଯେଉଁମାନେ ଦୋକାନ ପତ୍ର କରି ନେଉଥିବେ, ତ ସେଥିପାଇଁ ଏଠୁ ପରିବା ପତ୍ର କିଣିକି ନେଇକି ଯାଇପାରିବେ। ତ ତା ସେପଟଟା ହେଉଛି ମେନ୍ ମାର୍କେଟଟା ହେଉଛି ପଛପଟଟା। ତ ଆମେ ବର୍ତ୍ତମାନ ମେନ୍ ମାର୍କେଟକୁ ଯିବା। ଦେଖିପାରୁଥିବେ, ଏଇଟା ଗୋଟେ ଇଏ ଟାଇପ୍ର ମଣ୍ଡି ଟାଇପ୍ର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖିପାରୁଥିବ ମାର୍କେଟ ସାମ୍ନାରେ ଭାଇ କୋଉଭଳିଆ କଚଡ଼ା। ଏଇ ସେପଟା ପୁରା କଚଡ଼ା ହେଇଛି, ସେପଟେ ଅଳିଆ ଗାଡ଼ି ଥୁଆ ହେଇଛି, ଏପଟରେ ସବୁ ଲେମ୍ବୁ ଫେମ୍ବୁ ବିକୁଛନ୍ତି। ତ ଏଇଟା ଭାଇ ପୁରା ସ୍ମେଲ୍ ଆସୁଛି, ପୁରା ଏରିଆଟା ପୁରା କଚଡ଼ା ହେଇକି ଅଛି ଭାଇ। ଏଇପଟ ସାଇଡ଼୍ ଗୁଡ଼ାକ ସବୁ ଫୁଡ଼୍ ଷ୍ଟଲ୍ ଲାଗେ ଭାଇ। ଦେଖିପାରୁଥିବ, ସବୁ ଯାକ ଫୁଡ଼୍ ଷ୍ଟଲ୍। ତ କିନ୍ତୁ ଜାଗାଟା ବହୁତ ନାସନା ହେଇଛି, ମାନେ ପୁରା କଚଡ଼ା, ମାନେ ପୁରା କଚଡ଼ା। ତ ବର୍ତ୍ତମାନ ଆମେ ଭିତରକୁ ଯିବା ଏଇପଟ ଗଳି ଦେଇକି ଆଉ ଦେଖିବା କ'ଣ ମିଳୁଛି। ବଢ଼ିଆ ମାର୍କେଟ ପଡ଼ିଲା। ତାପରେ ଏପଟରେ ପଡ଼ିଲା ଭାଇ କଦଳୀ ପତ୍ର, ଯେଉଁଟାକି ଆମ ଗାଁରେ ଭାଇ ଗଛରୁ କଟା ହୁଏ ଡାଇରେକ୍ଟ। ତ ଏଠି ଦେଖିପାରୁଥିବେ, କଦଳୀ ପତ୍ର ଏଠି ବିକ୍ରି ହେଉଛି ବଣ୍ଡଲ ବଣ୍ଡଲ। ଭାଇ, ସଣ୍ଡେ ମାର୍କେଟକୁ ଆସିବା ପୂର୍ବରୁ ଭାଇ ତ ମୁଁ ଆଗ ଗୋଟେ କଥା କହି ରଖୁଛି, ତମ ନିଜ ଜିନିଷ ତମ ନିଜ ହୁସିଆରେ ରଖିବ। ଯେମିତିକି ମୁଁ ମୋ ପର୍ସ ଫର୍ସ ସବୁ ବ୍ୟାଗରେ ରଖିଛି, ତ ମାର୍କେଟରେ ଏଣ୍ଟ୍ରି କଲା ପରେ ମୁଁ ଆକୁ ସବୁ ସାମ୍ନା ପଟରେ ରଖିଦେବି। ଭାଇ, ଏଠିକାର ଯେଉଁ ପରମାନେଣ୍ଟ ମାନେ ମାର୍କେଟ ଯେଉଁଟା ମାନେ ପୁରା ସ୍ଥାୟୀ ସପ୍ ଯେଉଁଗୁଡ଼ା ମାନେ, ତ ସେଗୁଡ଼ା ଏଯାଏଁ ଓପନ୍ ହେଇନି। ଦେଖିପାରୁଥିବ, ବର୍ତ୍ତମାନ ଟାଇମ୍ ହୋଇଗଲାଣି 9ଟା 5 ପାଖାପାଖି, କିନ୍ତୁ ଏଯାଏଁ ଏଗୁଡ଼ା ଓପନ୍ ହେଇନି। କାଁ ଭାଁ ଗୋଟେ ଗୋଟେ ଓପନ୍ ହେଉଛି, ନହେଲେ ଏଗୁଡ଼ା ଓପନ୍ ହେଉନି। ହାଏ ଭାଇ, ବର୍ତ୍ତମାନ ଆମେ ସଣ୍ଡେ ମାର୍କେଟ ଫାଷ୍ଟ ମୁଣ୍ଡରେ ପହଞ୍ଚିଗଲେ। ଦେଖିପାରୁଥିବେ ଭାଇ, ମାନେ ଏଗୁଡ଼ା ସବୁ ସେକେଣ୍ଡ ହ୍ୟାଣ୍ଡ, ସବୁ ଚୋରା ଜିନିଷ, କାହାର ଛାଇଆ, କାହାର ବ୍ଲାଉଜ, ମାନେ ଝିଅ ପିଲାଙ୍କର ସବୁ ଜିନିଷ। ଦେଖିପାରୁଥିବେ, ସବୁ ଯାକ ପୁରୁଣା ଜିନିଷ, ୟୁଜ୍ ଜିନିଷ। ତ ଏଇଠି ମିଳିବ। ବର୍ତ୍ତମାନ ଏଠି ଓପନ୍ ଜଷ୍ଟ କଲା ସିଏ, ତା ଭିତରକୁ ବର୍ତ୍ତମାନ ଆମେ ଯିବା। ଚାଲନ୍ତୁ ଯିବା, ଦେଖିବା। ଏଠି ସବୁ ପ୍ୟାଣ୍ଟ ସାର୍ଟ ବି ମିଳୁଛି। ଏଇଟା ଦେଖ, ସବୁ ସେକେଣ୍ଡ ହ୍ୟାଣ୍ଡ, ମାନେ ସବୁ ଚୋରା ଜିନିଷ। ଭାଇ, ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ମଗ, କେଉଁ ଟାଇପ୍ର ମଗ ହେଇଛି। ତାପରେ ଏଗୁଡ଼ା ସବୁ ଓଲ୍ଡ ଜିନିଷ, ଯେଉଁ ଗାଡ଼ିର ସବୁ ଯେଉଁ ଭଙ୍ଗାରୁଜା ଜିନିଷ, ଯେଉଁ ପୁରୁଣା ଜିନିଷ। ଆଉ ଏଗୁଡ଼ା ଚୁଟିଆ।
ଚ୍ୟାନେଲ।
ହଁ, ତ ଏଗୁଡ଼ା ଭାଇ ଦେଖିପାରୁଥିବେ, ଏଗୁଡ଼ା ସବୁ ପୁରୁଣା ଜିନିଷ ମିଳିବ। ଏଠି ଆମର ଗୋଟେ ଓଡ଼ିଆ ଭାଇ ଦେଖା ହେଇଗଲେ। ଭାଇ, ଘର କୋଉଠି?
ଘର ଚରମ୍ପା।
ଚେରମ୍ପା କୋଉ ଡିଷ୍ଟ୍ରିକ୍ଟ?
ଚରମ୍ପା, ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ। ଭିଡ଼ିଓ କୋଉଥିରେ ଦେଖିଲ?
ମୋବାଇଲର।
ମୋବାଇଲରେ ଦେଖିଥିଲ?
ହଁ।
ଆଉ କେମିତି ଲାଗିଲା ମୋ ଭିଡ଼ିଓ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭିଡ଼ିଓ ଦେଖିଛି ତୁମର।
ହଉ ଆଉ।
ମୋର ବି କିଏ ଦେଖିବ।
ହଁ, ତମର ବି ଦେଖିବେ, ତମର ନିହାତି ଦେଖିବେ।
ହଁ।
ହେଲା, ହଁ। ଏଇଠି ଦେଖିବ ତ ଯୋଉ ଛୋଟ ଛୋଟ ଫ୍ୟାନ୍, ସେଗୁଡ଼ା ମିଳୁଛି। ତା ସାଙ୍ଗରୁ CCTV camera ଏଇଠି ଦେଖିପାରୁଥିବ, CCTV camera ଆଉ ମାଇକ୍ରୋଫୋନ୍, ଏ ପୁରୁଣା ପୁରୁଣା DVD, ଏଇ ଟାଇପ୍ର ଭାଇ ସବୁ ଜିନିଷ ମିଳୁଛି। ଏଇ ଦେଖ, ରେଡ଼ିଓ ଯେଉଁ ଟେପ୍, ଆମେ ପୁରୁଣା ଅମଳରେ ଯେଉଁ ଟେପ୍ ୟୁଜ୍ କରୁଥିଲେ, ସେ ଟେପ୍ ବି ମିଳୁଛି। ତ ଭାଇରେ, ଦେଖିପାରୁଥିବ, ସେଗୁଡ଼ା ସବୁ ପୁରୁଣା ଜିନିଷ। ଏଠି ଦେଖିପାରୁଥିବ, ଡେଲ୍ ଲ୍ୟାପଟପ୍ ଅଛି, HP laptop ଅଛି, ଲେନୋଭୋ ଲ୍ୟାପଟପ୍ ଅଛି, ସବୁ ପ୍ରକାର ଲ୍ୟାପଟପ୍ ଅଛି। ମୁଁ ବର୍ତ୍ତମାନ ଭାଇଙ୍କୁ ପଚାରିବା ଆର ଗୋଟି ଗୋଟି କରି ରେଟ୍, ତ ଇଏ ବର୍ତ୍ତମାନ କହିବେ। ତ ଚାଲନ୍ତୁ ଭାଇ, ଭାଇକି ଡାକିବା ଆଉ ପଚାରିବା। भाई, इसका थोड़ा प्राइस क्या है, क्या है, थोड़ा बता सकते हो क्या स्टार्टिंग से इसका?
स्टार्टिंग प्राइस आपको 5000 का है।
भाई, ये लैपटॉप ହେଉଛି 5000 ଟଙ୍କା। और ये डेल का?
6000 है।
कितना? सिक्स?
6000।
भाई, ये 6000 ଟଙ୍କା ଲ୍ୟାପଟପ୍, ଡେଲ୍ ଲ୍ୟାପଟପ୍ 6000 ଟଙ୍କା, ୱାର୍କିଂ କଣ୍ଡିସନ, 2 ମାସ ଗ୍ୟାରେଣ୍ଟି।
ये 7000 का।
ये भाई 7000 टका। ये कौन सा कंपनी का है?
लेनोवो।
भाई, ये लेनोवो कंपनी 7000 का है। और ये?
ये i5 का जाके आपको 10,000 में मिलेगा।
ଭାଇ, ये HP laptop ଯୋଉଟାକି 10,000 ଟଙ୍କାରେ ମିଳିବ। सभी लैपटॉप 2 मंथ वारंटी है?
2 मंथ वारंटी, सबका भी ओरिजिनल बिल आता है।
ଆଚ୍ଛା, ସବୁ ଯାକ ଅରିଜିନାଲ ବିଲ୍ ଦେବ ଆଉ 2 ମାସ ଲେଖା ଗ୍ୟାରେଣ୍ଟି ଦେବ। ତ ତାପର ଭାଇ, ये लेनोवो का?
ये लेनोवो का जाके तुम्हारा 12,000 हो।
ଭାଇ, ये लेनोवो କହୁଛି 12,000 ଟଙ୍କା। ତା ପାଖରେ ବି और ये दूसरा वाला लेनोवो का?
लेनोवो का जाके 12,000 हो।
ये भी ଭାଇ 12,000 ଟଙ୍କା କହୁଛି। ଆଉ ଆସୁସ୍ का?
आसूस का आपको 13,500 होता है।
ଭାଇ, ଆସୁସ୍ का ଯୋଉଟା ଆସିବ 13,000 ଟଙ୍କା 500 ଟଙ୍କା ଆସିବ। ତା ପାଖକୁ ଆସିଗଲା ଆମର ଗୋଟେ ଡେଲ୍ ଲ୍ୟାପଟପ୍। ये
ये 11,500।
ये कौन सा मॉडल का है?
ये जाके i3 है, 6 जनरेशन है, 8 GB RAM है, 1 TB hard disk.
हाँ। ତ ଭାଇ ଏଇ ଟାଇପ୍ର ବି ମିଳିଗଲା। ତ ଦେଖିବା ତେବେ ତ
ये जाके आपको 6000 है।
ये भाई ये डेल लैपटॉप 6000 ଟଙ୍କା ମିଳିବ। ଏଇଟା ଗୋଟେ ମନିଟର ଅଛି। ये पूरा सेट कितने का?
ये पूरा सेट जाके आपको 8500 हो, 8500।
हाँ। सॉरी। ଭାଇ, ये ପୁରା ସିଷ୍ଟମଟା, ପୁରା ସେଟ୍ଟା ତୁମର 8000 ଟଙ୍କା ହିଁ ପଡ଼ିବ। ତ ଦେଖିପାରୁଥିବେ ଏଇ ଟାଇପ୍ର ହିଁ ଅଛି। ତ ये आपका लोकेशन किधर है?
हमारा लोकेशन यहाँ से हाफ किलोमीटर है, तो टीपू नगर विनायका केटर है, उधर पे आके मैं नंबर देता हूँ आपको, उसमें कॉल।
हाँ। ତ ଯେମିତିକି ଆମର ଭାଇ ଦେଇଛନ୍ତି ଆମକୁ ଗୋଟେ ଭିଜିଟିଂ କାର୍ଡ଼ ଦେଇଛନ୍ତି, ତ ମୁଁ ରଖିଛି। ଏଇ ଟାଇପ୍ର ଦେଖିବ ଗୋଟେ ଭିଜିଟିଂ କାର୍ଡ଼ ଅଛି। ତ ଏଇଟା ତ ତମ କଣ୍ଟାକ୍ଟ ନମ୍ବର ବି ନେଇପାରୁଥିବ, ଦେଖିପାରୁଥିବ ଏଇଠି କଣ୍ଟାକ୍ଟ ନମ୍ବର ଅଛି। ଆଉ ଆଙ୍କର ଲୋକେସନ୍ ସଣ୍ଡେ ବଜାର ଲୋକେସନ୍ ଭାଇ, ଷ୍ଟାର୍ଟିଂ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ରୁ ଷ୍ଟାର୍ଟିଂ ଆସିଲା ପରେ ଏଇଠି ଆପଣଙ୍କୁ ମିଳିବ। ତ ମୋ ଭିଡ଼ିଓ ଭାଇ ଆପଣମାନେ ଭାଇକି ଦେଖେଇବ ତ କିଛି ସେ ଡିସକାଉଣ୍ଟ ବି କରିବେ ବୋଲି କହିଛନ୍ତି। ତ ଦେଖିପାରୁଥିବେ ଏଇ ଟାଇପ୍ର ଲ୍ୟାପଟପ୍ ଅଛି। ଧନ୍ୟବାଦ ଭାଇଙ୍କୁ, ଠିକ୍, thank you ଭାଇ। ଏଠି ହେଲା ଗ୍ରାଇଣ୍ଡର ଆଉ ପୁରୁଣା କିଏ ଭାଇ ପକେଇଥିବ ଅଇଁଠା ଫଇଁଠା ଭାଇ, ଦେଖନ୍ତୁ ଲାଗିଛି ବି ସବୁ ଅଇଁଠା ଫଇଁଠା ଲାଗିଛି, ତା ସବୁ ନେଇ ଆସିଥିବେ। ଏଠି ପ୍ରେସର କୁକର ବି ମିଳୁଛି, ତ ଯେଉଁମାନେ ନେଇପାରିବେ ଏଠି ଭାଇ ନେଇପାରିବେ ଭାଇଙ୍କ କତିରୁ। ତ ଭାଇ ତାଙ୍କର ଭାଇ ମୋବାଇଲ ଦେଲେ, ଭାଇ କହିଲେ କି ମୋ ଚ୍ୟାନେଲ୍, ତୁମ ଚ୍ୟାନେଲଟା ମୋତେ ଦିଅ ଟିକେ, ମୁଁ ସର୍ଚ୍ଚ କରିକି। ତ ବର୍ତ୍ତମାନ ମୁଁ ତାଙ୍କୁ ମୋ ଚ୍ୟାନେଲ୍ ସର୍ଚ୍ଚ କରିକି ଦେବି। ଭାଇଙ୍କୁ ଭାଇ ସବସ୍କ୍ରାଇବ୍ କରିଦେଲି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଇଏ ତାଙ୍କର ଏଇଟା ହେଉଛି ତାଙ୍କ ସପ୍। ଯେଉଁମାନେ ବି ଆସିବେ ମୋ ଭିଡ଼ିଓ ଦେଖିକି ଭାଇ ୟାଙ୍କଠାରୁ ସପ୍ ନିଅନ୍ତୁ, କିଛି ଡିସକାଉଣ୍ଟ ମିଳିବ ଭାଇ କହିଲେ, ମିଳିବ ନା ଡିସକାଉଣ୍ଟ? ବାସ୍। ଏଠି କିଛି ସାଇକେଲ ମିଳୁଛି, ଛୋଟ ବଡ଼, ଛୋଟ ଛୁଆଙ୍କର ବି ବଡ଼ ଛୁଆଙ୍କର ବି ସାଇକେଲ ମିଳୁଛି। ଭାଇ ଏ ସାଇକେଲ कितने का बड़ा वाला? 4000 ଫିକ୍ସ ରେଟ୍। ଭାଇ ଇଏ 4000 ଟଙ୍କା କହୁଛନ୍ତି, ତା ଦେହରୁ କିଛି କମ୍ ବି ହେବ। ଛୋଟ ଛୁଆଙ୍କର ବି ସାଇକେଲ ମିଳୁଛି। ଏ छोटा बच्चे का ସାଇକେଲ कितना?
1500।
ଭାଇ ଏଟା ହେଉଛି 1500 ଟଙ୍କା ସାଇକେଲ, ଦେଖିପାରୁଥିବେ। ସେ 1500 କହୁଛନ୍ତି, 800-900 ଟଙ୍କା ନେବେ ଆ ଭିତରେ। ତ ଏଇ ଟାଇପ୍ର କିଛି ସାଇକେଲ ଏଠି ବହୁତ ସାରା ଭାଇଙ୍କର ଦୋକାନ ପକେଇଛନ୍ତି।
Owner, owner, owner.
ଏଇ ତା ଭାଇ ଓନର, ମେନ୍ ଓନର ଭାଇ। ମୋ ଭିଡ଼ିଓ ଦେଖିବ, ଡିସକାଉଣ୍ଟରେ ମିଳିବ ତୁମକୁ। ଆଙ୍କୁ ଡିସକାଉଣ୍ଟ में देगा ନା? ବାସ୍ ଭାଇ ଭିଡ଼ିଓ ଦେଖାଅ ଆଉ ସାଇକେଲ ଆସିକି ଡିସକାଉଣ୍ଟରେ ନେଇଯାଅ। ଇଏ ଯେଉଁଟା 4000 ଟଙ୍କା କହୁଛି, ଇଏ ପାଖାପାଖି ତୁମକୁ ନେବ 2800 ପଇସା, 2500ରୁ 3000 ପାଖାପାଖି। ଆଉ ଯେଉଁଟା 1500 ଟଙ୍କା କହୁଛି, 700-800 ଟଙ୍କା ମିଳିଯିବ ଛୋଟ ଛୁଆଙ୍କର। ଭାଇ ଦେଖିପାରୁଥିବେ ଏଠି କିଛି ଛୋଟ ମୋଟ ସ୍ପିକର ହେଇଗଲା, ଆଉ ଏଇଟା ସୋଲାର ହେଇଗଲା। ଯେଉଁମାନେ ଆମର ଟ୍ରାଭେଲିଂ କରୁଛନ୍ତି, ତ ଏଇଟା ବାଇକ୍ ଆଗରେ ତୁମେ ଲଗେଇକି ଏ ଡାଟା କେବୁଲରେ ତୁମେ ଯେଉଁ କେବୁଲରେ ମୋବାଇଲ ଫୋବାଇଲ ଚାର୍ଜ ବି କରିପାରିବ। ତ ଏଇ ଟାଇପ୍ର। ଆଉ ସେଠି କିଛି ଆଇପ୍ୟାଡ଼୍ ବି ଅଛି। ତ ତା ସାଙ୍ଗ ପାୱାର ବ୍ୟାଙ୍କ ସବୁ ଜିନିଷ ମିଳୁଛି ଭାଇ, ଦେଖିପାରୁଥିବ। ଆଉ ଏଠି ସବୁ ଯେଉଁ ଆମର ଯେଉଁ ଆସେନି ନା ଚେୟାର, ତାର କିଛି ହ୍ୱିଲ୍ସ, ଯେଉଁ ଚକା କୁହନ୍ତି, ସେ ଚକା ବି ଅଛି। ତ ଭାଇ ସବୁ ଜିନିଷ ଏଠି ମିଳୁଛି।
चैनल का नाम क्या है आपका?
ସୌମ୍ୟ ଓଡ଼ିଆ ଟ୍ରାଭେଲର।
तुम ही हो ना?
ସୌମ୍ୟ ଓଡ଼ିଆ ଟ୍ରାଭେଲର।
अच्छा, ठीक है, देखते हैं।
ହଁ, ତ ଦେଖିପାରୁଥିବ ଭାଇ ଏଇ ଟାଇପ୍ର ଜିନିଷ ମିଳିଲା। ତ ଚାଲନ୍ତୁ ଯିବା ଆଗରେ ଆଉ କ'ଣ ଅଛି ଦେଖିବା। ଭାଇ ଏଠି ଯେଉଁ ଆମର ଯେଉଁ ବିଲ୍ଡିଂ ଫିଲ୍ଡିଂ ଭାଙ୍ଗନ୍ତି, ଯେଉଁ ଡ୍ରିଲିଂ ମେସିନ୍, କଟର ମେସିନ୍, ତ ଏଇ ସବୁ ଜିନିଷ ଭାଇ ଏଠି ମିଳିବ। ତ ତା ଆଗରେ ଏ ଭାଇ ଛୋଟ ଛୁଆଟି କ'ଣ ନାଚୁଛେ? ଏ କ'ଣ କରୁଛେ ଭାଇ? ଇଏ ଭାଇ ପୁରା ନାଚିକି ପୁରା ଖୁସି ଅଛି, ଭାରି ଖୁସି। କ'ଣ ଖାଇଦେଇଛୁ, ପେଟ ପୁରି ଯାଇ ଦେଖିବା। ଭାଇ ଏଠି ଦେଖିପାରୁଥିବ କେତେ ବଡ଼ ବଡ଼ ତାୱା, ଯେଉଁମାନେ ଚାଟ୍ ବନା ହୁଏ ଗାଁରେ, ଯେଉଁ ଯଜ୍ଞ ଫଜ୍ଞ ହଉ କି କିଛି ମେଳା ଫେଳା ହେଲେ ଯେଉଁ ଚାଟ୍ ବନା ହୁଏ, ସେ ବଡ଼ ବଡ଼ ତାୱା। ତା ସାଙ୍ଗକୁ କିଛି ପୁରୁଣା ଜିନିଷ ସବୁ ଦେଖିପାରୁଥିବେ, ରିମ୍ ଆଉ ଟାୟାର। ତା ଏଠି ହେଇଗଲା ଆମର। ତ ଏଠି ଏଇ ଟାଇପ୍ର ଜିନିଷ ଅଛି ଦେଖିପାରୁଥିବେ। ଆଉ ବହୁତ ସାରା ନାଁ କ'ଣ କହିବି, ଏଟା ବହୁତ ସାରା ଜିନିଷ ଅଛି ଏଠି। ଏଠି ଉପରେ ଗ୍ରାଇଣ୍ଡର ବି ମିଳୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ କ'ଣ ମିଳୁଛି। ଭାଇ ଏଠି ବି ଦେଖିପାରୁଥିବ ଛୋଟ ମୋଟ ମନିଟର ଯେଉଁଗୁଡ଼ା ଆମର, ସେ ଭାଇ ମନିଟର ମିଳୁଛି। ତା ସାଙ୍ଗରେ ଯେଉଁ ଫ୍ରିଜ୍ ରଖିବା ପାଇଁ କିଛି ପ୍ଲାଷ୍ଟିକର ଆଉ ପାଣି ମଟର ବି ମିଳୁଛି ଏଠି, ଆଉ ଡ୍ରିଲ୍ ମେସିନ୍। ଆଉ ଏଟା ବି ଗୋଟେ ପାଣି ବଡ଼ ପାଣି ମଟର ଗୋଟେ, ଏଟା ବୋଧେ ଗାଁରେ କହୁଛନ୍ତି 1.5 HP, 1.5 HP, 2 HP motor ବୋଧେ ଏଟା। ଆଉ ଦେଖିପାରୁଥିବ ସବୁ ଗାଡ଼ିର ପାର୍ଟସ୍ ମିଳୁଛି, ଆଗ ପାର୍ଟସଟା ବି ମିଳୁଛି। ଆଉ ଏଠି କିଛି ସୋଲାର ହେଇଗଲା, ଡିଭିଡି ହେଇଗଲା, ଆଉ ଦଣ୍ଡିପାଲା ଯେଉଁ କୁହନ୍ତି, ଯେଉଁ ଦଣ୍ଡିପାଲା। ଆଉ ଭାଇରେ ସବୁ ଜିନିଷ ମିଳୁଛି, ଯିଏ ଯେଉଁଟା ଚାହିଁବ ଭାଇ ଏଠି ସେଠି ନେଇପାରିବ। ଦେଖିପାରୁଥିବ ଯେଉଁଠି ଦେଖିବ ଭାଇ ଏଇ ମାନେ ହାର୍ଡ଼ୱେର୍ ଜିନିଷ ବହୁତ ମିଳିଯିବ। ତ ବହୁତ ଶସ୍ତାରେ ମିଳିବ, ମାନେ ବହୁତ କମ୍ ପଇସା, ତମେ ମାନେ ଯେତିକି ତମେ ଆଶା କରିନଥିବ ତାଠାରୁ ଆହୁରି ଅଧିକ ଶସ୍ତାରେ ମିଳିଯିବ। ଦେଖିପାରୁଥିବ ଭାଇ ସବୁ ଏଠି ହାର୍ଡ଼ୱେର୍ ଜିନିଷ, ହାର୍ଡ଼ୱେର୍ ଜିନିଷ ଭାଇ ଯେଉଁଠି ଯାଅ ମିଳୁ ନ ମିଳୁ, କିନ୍ତୁ ହାର୍ଡ଼ୱେର୍ ଜିନିଷ କନଫର୍ମ ମିଳିବ। ତ ଭାଇ ଫାଇନାଲି ଖୋଜିକି ଦେଖ ଭାଇ, ମୋବାଇଲ ଫୋବାଇଲ ବି ମିଳିଗଲା ଭାଇ। ଏଠି ପୁରୁଣା ମୋବାଇଲ ସବୁ ମିଳୁଛି, ତା ସାଙ୍ଗରେ ଏ ଯେଉଁ ଜିଓର ୱାଇଫାଇ ବି ମିଳୁଛି। ଆଉ ଏଟା ହେଇଗଲା ବହୁତ ସାରା ଚାର୍ଜର, ଯେଉଁ ଚାର୍ଜର ବି ଖୋଜିବେ ଭାଇ ସେଇ ଚାର୍ଜର ମିଳିଯିବ। ତା ସାଙ୍ଗରେ ହୋମ୍ ଥିଏଟର ଗୋଟେ ଅଛି, ଆଉ PCU ଗୋଟେ ଅଛି, ଆଉ ୱାଲ୍ ୱାଚ୍ ହେଇଗଲା କିଛି ଅଛି ଏ ସାଇଡ଼୍ରେ।
ଭାଇ, ସବୁ ଜିନିଷ ଇଲେକ୍ଟ୍ରିକାଲ ଜିନିଷ ଏଇ ସାଇଡ଼୍ରେ ହିଁ ମିଳିବ। ତ ଯେଉଁମାନେ ବି ଚାହିଁବେ ଏଇଠୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ନେଇପାରିବ। ତ ବର୍ତ୍ତମାନ ଆମକୁ ଦେଖିବାର ଅଛି ଭାଇ, ଆଇଫୋନ୍ କେଉଁଠି ମିଳୁଛି, ଆମକୁ ସେଇ ଜାଗାକୁ ଯିବାର ଅଛି, ଆଇଫୋନ୍ ନେବାର ଅଛି ଭାଇ। ଚାଲନ୍ତୁ ଯିବା, ଆଇଫୋନ୍ ନେବା। ଭାଇ, ଦେଖିପାରୁଥିବ ଟିକେ ଜାଗା ଗୁଡ଼ା କେତେ ନାସ୍ତା ନା ଦେଖିପାରୁଥିବ। ଏଇଠି କେତେ ପ୍ରକାର ନାସ୍ନା ନାସ୍ନା ଆଇଟମ୍ ମିଳୁଛି। ତ ଭାଇ, ତାପରେ ହେଇଗଲା ଭାଇ, ଏଠି ଆମର କିଛି ଜିନିଷ ମିଳୁଛି, ଯେଉଁଟାକି ପୁରୁଣା ହୋମ୍ ଥିଏଟର୍ ହେଇଗଲା, ଆଉ ଆଇରନ୍ ହେଇଗଲା, ଆଉ ଜିମ୍ ପାଇଁ ବି କିଛି ଜିନିଷ ହେଇଗଲା, ଆଉ ଚୁଲା ବି କିଛି ହେଇଗଲା। ତ ତା ସାଙ୍ଗକୁ ଏ ଭାଇ କହୁଛନ୍ତି, ଭାଇ ଟିକେ ଆମ ଦୋକାନ ବି ଟିକେ ଦେଖେଇ ଦିଅନ୍ତୁ। ତାଙ୍କ ଭାଇ ଏପଟରେ ହେଇଗଲା କିଛି ବଟଲ ଫଟଲ ମିଳିଲା, ଏପଟରେ ବଟଲ ହେଇଗଲା।
100 रुपये में बेच रहा है भैया।
ଭାଇ, ଏ ବଟଲ ଦାମ ହେଉଛି 100 ଟଙ୍କା।
हाँ, 100 रुपये।
ଯିଏ ନେଇପାରିବ ଭାଇ, 100 ଟଙ୍କାରେ ବଟଲ ନେଇପାରିବ।
800 का माल 100 रुपये में।
ଏ ସବୁ ସବି 100 रुपये का है।
100 रुपये का।
ଭାଇ, ଯାହା ବି ନେବ ସବୁ 100 ଟଙ୍କା ଭାଇ।
हाँ, 100 रुपये में बेच।
ଦେଖିପାରୁଥିବ ଭିତର ପର୍ଯ୍ୟନ୍ତ, ମୁଁ ତ ଭିତର ପର୍ଯ୍ୟନ୍ତ ଦେଖାଉଛି ଭାଇ, ସବୁ 100 ଟଙ୍କା। ଏଇଟା ଯାହା ବି କିଛି ନେବ ଭାଇ, 100 ଟଙ୍କା। ଏ ବୋଟଲ 100 ଟଙ୍କା, ତା ସାଙ୍ଗକୁ ଏ ପ୍ଲେଟ୍ ଫ୍ଲେଟ୍ ଆଉ ଚାମଚ ଏଗୁଡ଼ା ସବୁ 100 ଟଙ୍କା। ଭାଇ, ଏପଟରେ ହେଇଗଲା ଦେଖିଲେ ଭାଇ ୱାସିଂ ମେସିନ୍, ଫ୍ରିଜ୍, ଆଉ ଆମର ଏଠି ଯେଉଁ ଗରମ କରିବା ପାଇଁ, ଖାଇବା ଗରମ କରିବା ପାଇଁ ସେ ମେସିନ୍ ବି, ଗ୍ରାଇଣ୍ଡର ବି। ତ ଏଇ ଟାଇପ୍ର ଏଇ ଜିନିଷ ମିଳୁଛି। ତ ଆଉ ଏପଟରେ ଭାଇ ଦେଖିପାରୁଥିବେ ଚୁଲା ଫୁଲା କିଛି ଜିନିଷ ମିଳିଲା। ଏପଟରେ ବି ପ୍ରେସର କୁକର ଫେସର କୁକର କିଛି ମିଳିଲା। ତ ଏଠି ୱାସିଂ ମେସିନ୍ ସବୁ ମିଳୁଛି ଭାଇ, ବହୁତ ଶସ୍ତାରେ ମିଳିଯିବ। ଯେଉଁମାନେ ବି ଆସି ନେଇପାରିବେ ଏଠି ଭାଇ ନେଇପାରିବେ। କ'ଣ ଓଡ଼ିଆ? ହଁ, ଏ ଭାଇ ଦୁଇ ଜଣ ଭାଇ ଓଡ଼ିଆ ଭାଇ ନେଉଛନ୍ତି। କ'ଣ ନେଉଛ? କ'ଣ ଫ୍ୟାନ୍? ନୂଆ ଫ୍ୟାନ୍ ନା ଫ୍ୟାନ୍ ପତା ଖାଲି ନେଲ?
ନାଇଁ, ଫ୍ୟାନ୍ ଗୋଟେ।
ଭାଇ, ଫ୍ୟାନ୍ର ପତା ଭାଇମାନେ ଆମର ନେଲେ ଆମର। ଆଉ ଦେଖିପାରୁଥିବ, ଚାଲ ଯିବା ଆଗକୁ, ଦେଖିବା ଆଗରେ କ'ଣ ମିଳୁଛି କ'ଣ ନାହିଁ। ଭାଇ, ଏଠି ବହୁତ ଓଡ଼ିଆ ମିଳୁଛି, ଯେଉଁମାନେ ଗାଁକୁ ଯିବା ପୂର୍ବରୁ ମାନେ ଆସୁଛନ୍ତି ଆଉ ଭଲ ମନ୍ଦ ଜିନିଷ ନେଇକି ଯାଉଛନ୍ତି। କାରଣ ଏଠି ଯେଉଁ ଜିନିଷ ଆମେ ନୂଆ କିଣିବା 5000ରେ, ତ ଏଠି ସେକେଣ୍ଡ ହ୍ୟାଣ୍ଡରେ ବହୁତ ଜିନିଷ ମିଳିଯାଉଛି, ଯେଉଁଟାକି ଚୋରା ଜିନିଷ। ପାଖାପାଖି 5000 ଜିନିଷ ତୁମକୁ ମିଳିଯିବ 400 500ରେ ମିଳିଯିବ। ତ ସେଇଥିପାଇଁ ଯେଉଁ ଗାଁକୁ ଯିବା ପୂର୍ବରୁ ପ୍ରାୟ ଲୋକ ଆସିକି ସଣ୍ଡେ ବଜାରରେ ବୁଲି ଆସନ୍ତି ଆଉ ବୁଲି ଯାଇକି ଏଇଠି ନେଇଯାଆନ୍ତି। ଦେଖିପାରୁଥିବେ ଏଇ ଟାଇପ୍ର ଏଠି ଭାଇ ୱାଚ୍ ଅଛି, ମାନେ ୱାଲ୍ ୱାଚ୍। ତାପରେ ଏଠି ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ତ ଭାଇ, ଆମେ ଆସିକି ପହଞ୍ଚିଲେ ଯେଉଁଠି ଭାଇ ମାନେ କିଛି ପୁରୁଣା କାଳିଆ କଏନ୍ ମିଳୁଛି, ଦେଖିପାରୁଥିବ। ଏଗୁଡ଼ା ହେଉଛି 10 ପଇସା, ଏଇଟା 5 ପଇସା, ଏଇଟା ଚାରିଣି, ଏଇଟା ମାନେ କେତେ ପଇସା ଏଇଟା ମୁଁ ବି ଜାଣିନି। 002 ବି ଲେଖା ହେଇଛି କ'ଣ। ଏସବୁ ପୁରୁଣା କାଳିଆ ପଇସା ଗୁଡ଼ା ସବୁ ଦେଖିପାରୁଥିବେ। ଏଇ ଟାଇପ୍ର ଏଇ ସବୁ ଏଠି ପୁରୁଣା କାଳିଆ ଜିନିଷ ମିଳୁଛି। ତ ଯେମିତିକି ମୁଁ ଦେଖେଇବି, ଗୋଟେ ଆଗ କାଳରେ ସବୁ ଯେଉଁ ଆମ ଆଦିବାସୀ ଲୋକ ହଉ କି ରାଜା ମହାରାଜା ଲୋକ ପିନ୍ଧୁଥିଲା, କିଏ ତ ୟୁଜ୍ କରୁଥିବ ମୁଁ ଜାଣିନି, କିନ୍ତୁ ଦେଖ ଆଗ କାଳିକା ଚାବି କେଉଁ ଟାଇପ୍ର। ଇଏ ହେଉଛି ଆଗ କାଳିକା ଚାବି, ଛୋଟ ଗୋପାଳ। ଭାଇ, ଏଠି ଦେଖିପାରୁଥିବ କେଜିକିଆ 2 କେଜିକିଆ ଛାଞ୍ଚ ବି ମିଳୁଛି, ଯେଉଁଟାକି ଆମେ ଆଗ କାଳରେ ୟୁଜ୍ କରୁଥିଲେ। ଦେଖିପାରୁଥିବେ, ମୁଁ ତମ ପାଖକୁ ନେଇ ଦେଖାଉଛି। ଦେଖ, କେଜିକିଆ 2 କେଜିକିଆ ଛାଞ୍ଚ ଏଗୁଡ଼ା ସବୁ 100 ଗ୍ରାମ 200 ଗ୍ରାମ ଏଇ ଟାଇପ୍ର ଜିନିଷ ମିଳୁଛି। ତାପରେ ଏଠି ପୁରୁଣା ଗ୍ୟାସ୍ ଟାଙ୍କି ଆଉ ଟେପ୍ ଏଇ ଟାଇପ୍ର ସବୁ ଜିନିଷ ମିଳୁଛି। ତ ଏପଟରେ ହେଇଗଲା ଜୋତା ବି ମିଳିଲା। ଏପଟରେ ଜିମ୍ କରିବା ପାଇଁ ଡମ୍ବଲ୍ସ ଫମ୍ବଲ୍ସ ଆଉ ଟେପ୍ ସବୁ ପୁରୁଣା ଜିନିଷ ମିଳୁଛି। ଭାଇ, ସଣ୍ଡେ ମାର୍କେଟ ତ ବହୁତ କିଛି ମିଳୁଥିଲା, କିନ୍ତୁ କାରଣ ମୋର କିଛି ଘରେ କାମ ଅଛି, ସେଇଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆହୁରି ଭଲସେ ଏକ୍ସପ୍ଲୋର୍ କରିପାରିଲିନି। ତ ବର୍ତ୍ତମାନ ରାସ୍ତାରେ ଯାଉଁ ଯାଉଁ ଏଇଟା ଗୋଟେ ପରିବା ମାର୍କେଟ ପଡ଼ିବ। ତ ସେଇ ସଣ୍ଡେ ମାର୍କେଟକୁ ଲାଗିକି ଏଇଟା ଗୋଟେ ପରିବା ମାର୍କେଟଟେ ପଡ଼ିବ। ଦେଖିପାରୁଥିବେ ଏଠି ସବୁ ପ୍ରକାର ପରିବା ଅଛି। ତ ଆରି ଭିତରକୁ ଗଲେ ସଣ୍ଡେ ମାର୍କେଟରେ ବି ରାସ୍ତା ବି, ଆରି ଭିତରେ ବି ରାସ୍ତା ଅଛି। ତ ଦେଖିପାରୁଥିବେ ଏଇଟା ଗୋଟେ ଏଇ ଟାଇପ୍ର ଗୋଟେ ମହଲ, ମାନେ କ'ଣ କହନ୍ତି, କଲେଜ ଟାଇପ୍ର ଗୋଟେ ହେଇଛି, ଯେଉଁଟା ଲେଖା ହେଇଛି Krishna Rajendra market, Shri Krishna Rajendra market, KR market. ଦେଖିପାରୁଥିବ ଏଇଟା ହେଉଛି ସେଇ ମହଲ। ତ ଏଠି ଆମକୁ ବସଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତାହେଲେ ଆମେ ବସଷ୍ଟାଣ୍ଡକୁ ଯାଇକି ଆମେ ଘରକୁ ଯିବା। ତ ଆପଣମାନଙ୍କୁ ପରିବା ମାର୍କେଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ। ମୁଁ ଥିଲି ଯେଉଁଟାକି KR market, Sunday market, ଚୋର ବଜାର, ତ ମୁଁ ସେଇଠି ଥିଲି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗରେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ମୁଁ ଡିସ୍କ୍ରିପ୍ସନରେ ଲୋକେସନ୍ ଦେଇଦେବି, ଯେଉଁମାନେ ବି ସଣ୍ଡେ ବଜାର ଜାଣିନାହାନ୍ତି ତ ସେଠିକି ଏଠିକି ଆସନ୍ତୁ ଆଉ ବହୁତ କମ୍ ଦିନ ମାନେ ପ୍ରାଇସ୍ରେ ଭଲ ଭଲ ଜିନିଷ କିଣିକି ନେଇକି ଯାଆନ୍ତୁ। ରହିଲି, ବାଏ ବାଏ।